ଦେଶରେ କାୟା ବିସ୍ତାର କରୁଛି କୋରନା ଭାଇରସ। ଏବେ ସୁଦ୍ଧା ଦେଶରେ 7367 ଜଣ ଆକ୍ରାନ୍ତ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ 716 ଜଣ ସୁସ୍ଥ ହୋଇଛନ୍ତି। ତେବେ 273 ଜଣଙ୍କ ମୃତ୍ୟୁ ହୋଇଛି। ଗତ 24 ଘଣ୍ଟାରେ 34 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 909 ଜଣ ଆକ୍ରାନ୍ତ ହୋଇଛନ୍ତି। ମହାରାଷ୍ଟ୍ର, ଦିଲ୍ଲୀ ଓ ତାମିଲନାଡୁରେ ସର୍ବାଧିକ ଆକ୍ରାନ୍ତ ହୋଇଛନ୍ତି। ମହାରାଷ୍ଟ୍ରରେ 1761 ଜଣ ସଂକ୍ରମିତ ଥିବାବେଳେ 127 ଜଣଙ୍କର ମୃତ୍ୟୁ ହୋଇଛି। ତେବେ 208 ଜଣ ସୁସ୍ଥ ହୋଇଥିବା ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂଚନା ଦେଇଛି। ସେହିପରି ଦିଲ୍ଲୀରେ 1069 ଜଣ ଆକ୍ରାନ୍ତ ହୋଇଥିବା ବେଳେ 19 ଜଣ ପ୍ରାଣ ହରାଇଛନ୍ତି। କରୋନାରେ ତାମିଲନାଡୁରେ 969 ଜଣ ଆକ୍ରାନ୍ତ ଥିବାବେଳେ 10 ଜଣ ପ୍ରାଣ ହରାଇଛନ୍ତି। ରାଜସ୍ଥାନରେ ସକାଳ ସୁଦ୍ଧା 700 ଆକ୍ରାନ୍ତ ଥିବାବେଳେ 3 ଜଣଙ୍କର ମୃତ୍ୟୁ ହୋଇଛି। ଦେଶରେ କରୋନା ସ୍ଥିତିର ମୁକାବିଲା ସମ୍ପର୍କରେ ସୂଚନା ଦେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଯୁଗ୍ମ ସଚିବ କହିଛନ୍ତି, ଯଦି ପରିସଂଖ୍ୟାନ ହିସାବକୁ ନିଆଯାଏ ତେବେ ଭାରତରେ ଲକଡାଉନ ଲାଗୁ ହୋଇନଥିଲେ 15 ଏପ୍ରିଲ ସୁଦ୍ଧା 8,25,000 ଲୋକ ଆକ୍ରାନ୍ତ ହୋଇଥାନ୍ତେ। ଲକଡାଉନ ପୂର୍ବରୁ କରୋନା ବ୍ୟାପିବାର ହାର 28.9% ଥିଲା। ସତର୍କତାମୂଳକ ପଦକ୍ଷେପ ଓ କଣ୍ଟେନମେଣ୍ଟ ଭଳି ପଦକ୍ଷେପ ଯୋଗୁଁ କରୋନା ବ୍ୟାପିବାକୁ ରୋକାଯାଇପାରିଛି। ତେବେ ଦେଶରେ ଏବେ ବି ପରିସ୍ଥିତି ବିଗିଡ଼ି ନାହିଁ। କୋଭିଡ ଚିକିତ୍ସା ପାଇଁ ଦେଶରେ 586ଟି ହସ୍ପିଟାଲ କାର୍ଯ୍ୟ କରୁଛି। ଏବଂ 1 ଲକ୍ଷ ଆଇସୋଲେସନ ବେଡ୍ ରହିଥିବା ସୂଚନା ଦେଇଛନ୍ତି ଲଭ୍ ଅଗ୍ରୱାଲ।